ଆମେ କେବେ ଆମର ଡେଲି ରୁଟିନ୍ ଭିତରେ ଆମେ କେବେ ବାହାର କରିପାରୁନାହାନ୍ତି ସମୟ କି ଆମେ ସୂର୍ଯ୍ୟ କିରଣକୁ ଯାଇକି କିଛି ଯୋଗାଭ୍ୟାସ କରିବା କିମ୍ବା ଚାଲାଚାଲି କରିବା। ସେଥିପାଇଁ ଏବେ ବହୁତ ସମୟରେ ଆମ ପାଖକୁ ଯେତେବେଳେ ହସ୍ପିଟାଲ ଆମର OPD ସେଟଅପ୍ରେ ଆମ ପାଖକୁ ବହୁତ ଜଣ ପେସେଣ୍ଟ ଆସନ୍ତି, ଯେଉଁମାନେ ଭିଟାମିନ୍ ଡି ଅଭାବରେ ଶିକାର ହୋଇଥାନ୍ତି। ଏଇଟା ଗୋଟେ ନ୍ୟାଚୁରାଲି ପ୍ରଡ୍ୟୁସିଂ ଭିଟାମିନ୍, ଯେଉଁଟାକି ଆପଣଙ୍କର ଶରୀରରେ ସୂର୍ଯ୍ୟ କିରଣକୁ ଆମେ ଯଦି ଯିବା କିମ୍ବା ବସିବା କି ଯୋଗାଭ୍ୟାସ କରିବା କିମ୍ବା ସୂର୍ଯ୍ୟ କିରଣରେ ଆମେ ଯଦି ୱାକିଂ କରିବା କି ଜଗିଂ କରିବା କି ଏକ୍ସରସାଇଜ୍ କରିବା, ଏଥିରେ ଭିଟାମିନ୍ ଡି ଆମ ଶରୀରରେ ଅଟୋମେଟିକାଲି ପ୍ରଡ୍ୟୁସ୍ ହେଇକି ରହିବ। ଯେତେବେଳେ ବାୟୁମଣ୍ଡଳରେ ଆପଣଙ୍କର ଯେତେବେଳେ ସୂର୍ଯ୍ୟଙ୍କର କିରଣରେ ୟୁଭି ମାତ୍ରା, ୟୁଭି ରେସ୍ର ମାତ୍ରାଟା ବେଶୀ ଥିବ, ବହୁତ ଜଣ ଲୋକ 6ଟା ବେଳେ ଚାଲୁଥିବେ, 5ଟା ବେଳେ ଚାଲୁଥିବେ, କିନ୍ତୁ ଭିଟାମିନ୍ ଡି ଅଭାବରେ ସେମାନେ ସଫର ରହୁଥିବେ। କାରଣ ସେତେବେଳେ ୟୁଭି ରେଜ୍ର କନସେନ୍ଟ୍ରେସନ୍ଟା ବହୁତ କମ୍ ଥାଏ ଆଉ ଆକାଶରେ ବାଦଲପୂର୍ଣ୍ଣ ବି ଥାଏ, ବାୟୁମଣ୍ଡଳର ଯେଉଁ ତା'ର ଡେନ୍ସିଟିଟା ତ ବେଶୀ ଥାଏ। ତେଣୁ ସୂର୍ଯ୍ୟ ଆପଣଙ୍କର ଆମର ସୂର୍ଯ୍ୟ କିରଣର ଯେଉଁଟା ଭିଟାମିନ୍ ଡି ଯେଉଁ ବଢ଼େଇବାର ଯେଉଁ ପରିମାଣଟା, ସେଟା ଠିକ୍ରେ ହୁଏନି। ତ ଆମେ ରେକମେଣ୍ଡ କରୁଛୁ, କିଛି ନହେଲେ ଆପଣ 8ଟା 8:30 ବେଳେ, ସେତିକି ବେଳେ ସୂର୍ଯ୍ୟକିରଣରେ ବେଶୀ ସମୟ ବି ନୁହେଁ, 30 ମିନିଟ୍ସ ଆପଣ ଯଦି ବସିବେ, ଆପଣଙ୍କର ଯଥେଷ୍ଟ ଭିଟାମିନ୍ ଡି ଆପଣଙ୍କ ଶରୀରରେ ପ୍ରଡ୍ୟୁସ୍ ହେବ। କିନ୍ତୁ ଭିଟାମିନ୍ ଡି ପାଇଁ ହେଲେ ଆମକୁ ଦୈନନ୍ଦିନ ଆମକୁ ସୂର୍ଯ୍ୟକିରଣରେ ମିନିମମ୍ 30 ମିନିଟ୍ ଆମକୁ ବସିବାକୁ ପଡ଼ିବ। ଭିଟାମିନ୍ ଡି ଆପଣଙ୍କର ମେନଲି ଆମର ରକ୍ତ ଆଉ ବୋନ୍ସ ମଧ୍ୟରେ ଯେଉଁ କ୍ୟାଲସିୟମର ଯେଉଁ ବାଲାନ୍ସଟାକୁ, କ୍ୟାଲସିୟମ କନସେନ୍ଟ୍ରେସନର ବାଲାନ୍ସଟାକୁ ସେ ମେଣ୍ଟେନ୍ କରେ। ତା ଛଡ଼ା ବୋନ୍ର ମାନେ ତା'ର ଫର୍ମେସନ୍ ଆଉ ବୋନ୍ ଷ୍ଟ୍ରକ୍ଚର, ଆମର ଯେଉଁ ସ୍କେଲିଟାଲ ଷ୍ଟ୍ରକ୍ଚର ଅଛି ଆମର ବୋନ୍ସର, ସେଟାକୁ ସେ ମେଣ୍ଟେନ୍ ବି କରେ। ହେଉଛି ଭିଟାମିନ୍ ଡି ହେଲ୍ପ କରେ ତା ପାଇଁ। ତ ଯଦି ଗୋଟେ ଛୋଟ ପିଲାର ଯଦି ଭିଟାମିନ୍ ଡି ଅଭାବ ଯଦି ହେଲା, ତାର ରିକେଟ୍ସ ରୋଗରେ ସେମାନେ ପୀଡ଼ିତ ହେବ। ଆଉ ଯଦି ରିକେଟ୍ସ ରୋଗରେ ପୀଡ଼ିତ ହେଉଛି ଆଉ ଆମେ ତାକୁ ନେଗ୍ଲେକ୍ଟ କରୁଛନ୍ତି, ପରମାନେଣ୍ଟଲି ସେ ପିଲାଟା ଡିଫର୍ମିଟି ଆଡ଼କୁ ପଳାଇବ। ବୟସ୍କ ଲୋକଙ୍କର ହାଡ଼ ତାଙ୍କର ଦୁର୍ବଳ ହେବା ଫଳରେ ଫ୍ରିକ୍ୱେଣ୍ଟ ଫ୍ରାକ୍ଚର, ସାମାନ୍ୟ ଆଘାତରେ ବି ତାଙ୍କର ଫ୍ରାକ୍ଚର ହେବ, ଅଷ୍ଟିଓମାଲାସିଆ ସେ କଣ୍ଡିସନକୁ କୁହନ୍ତି। କିନ୍ତୁ ଭିଟାମିନ୍ ଡିରେ ଏବେ ଆପଣ ଦେଖିବେ ବହୁତ ଜଣ ଲୋକ ଆସନ୍ତି, ଯେଉଁମାନେ କି କମ୍ପ୍ଲେନ୍ କରନ୍ତି, ସାର୍, ଆମକୁ ଏକ୍ସେସ୍ ଟାୟାର୍ଡ଼ ଲାଗୁଛି, ଆମକୁ ମାନେ ଫାଟିଗନେସ୍ ବହୁତ ଲାଗୁଛି, ଆମକୁ କିଛି କାମ କରିବାର ଇଚ୍ଛା ପ୍ରକାଶ କରୁନୁ ବାରମ୍ବାର। ଆଉ ଗୋଟେ କଥା କି ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଉପରେ ବି ଭିଟାମିନ୍ ଡିର ରୋଲ୍ ଅଛି। ଇମ୍ୟୁନିଟି କମିବା ଫଳରେ, ଭିଟାମିନ୍ ଡି ଡେଫିସିଏନ୍ସିରେ ଇମ୍ୟୁନିଟି କମିବା ଫଳରେ ଲୋକଙ୍କର ଫ୍ରିକ୍ୱେଣ୍ଟଲି ଥଣ୍ଡା କାଶ କ୍ରମାଗତ ହିସାବରେ ଚାଲିଥିବ। ଆଉ ଗୋଟେ ଭିଟାମିନ୍ ଡି ଅଭାବରୁ ଆପଣ ଚୁଟି ବି ଝଡ଼େ। ଭିଟାମିନ୍ ଡି ଅଭାବରେ ବି ଆପଣଙ୍କର, କାହିଁକିନା ଭିଟାମିନ୍ ଡି ଆପଣଙ୍କର ସ୍ନାୟୁ ନର୍ଭସ୍ ସିଷ୍ଟମ୍ ଉପରେ ବି ତା'ର ରୋଲ୍ ଅଛି। ତ ସେତିକି ଯୋଗୁଁ ଲୋକକୁ ଗୋଡ଼ ହାତ ମାନେ ଭିଟାମିନ୍ କ୍ୟାଲସିୟମ୍ ମେଟାବଲିଜିମ୍ ପାଇକି ତା'ର ହାଡ଼ ଜଏଣ୍ଟ ମସଲ୍ ପେନ୍ ଏଠି ତ ହେବ, କିନ୍ତୁ ଲୋକର ବି ନିଦଜନିତ ବି ସମସ୍ୟା ଆସିବ ଭିଟାମିନ୍ ଡିରୁ ବି। ତ ଭିଟାମିନ୍ ଡିଟାକୁ ଆମେ ଖାଲି ଭିଟାମିନ୍ ବୋଲି କହିପାରିବାନି। ଇଏ କ୍ୟାଲସିୟମ୍ ମେଟାବଲିଜିମ୍କୁ କଣ୍ଟ୍ରୋଲ କରେ, ଇଏ ଆପଣଙ୍କର ସ୍ନାୟୁବିକ ପ୍ରକ୍ରିୟାଟାକୁ କଣ୍ଟ୍ରୋଲ କରେ। ତା ଛଡ଼ା ବହୁତ ଶରୀରରେ ବହୁତ ପ୍ରକାର ହରମୋନ୍ ତିଆରି କରିବା ପାଇଁ ଭିଟାମିନ୍ ଡିଟା ସହାୟକ ରହେ। ତେଣୁ ବହୁତ ଜଣ ଲୋକ ଏଇସବୁ ଜିନିଷ ପାଇଁ ଯେତେବେଳେ ଆସନ୍ତି, ଭୋଗନ୍ତି, କଷ୍ଟ ପାଆନ୍ତି, ଡାକ୍ତରଙ୍କ ପାଖକୁ ଆସନ୍ତି। ଆଉ ଏଟାକୁ ଡିଟେକ୍ସନ୍ କରିବା ପାଇଁ ଯେତେବେଳେ ଡାକ୍ତର ଭାବନ୍ତି କି ପରୀକ୍ଷା କରିବା ପାଇଁ ଗୋଟେ simple test, vitamin D serum 25 OH vitamin D3 ଟେଷ୍ଟରେ ସେଟା ଜଣାପଡ଼ିବ। ତ ଆକର୍ଡ଼ିଂଲି ସେଇ ଅନୁସାରେ ଯଦି ମାନେ ତାଙ୍କର ଲେଭେଲଟା ଯଦି ହେଉଛି, ଡେଫିସିଏନ୍ସି ଲେଭେଲଟା ବହୁତ କମ୍ ଥିବ, ତ ଆମେ ସପ୍ଲିମେଣ୍ଟେସନ୍ ଦେଇପାରିବା। ସପ୍ଲିମେଣ୍ଟେସନ୍ ଆପଣଙ୍କ ଭିତରେ ଟାବଲେଟ୍ ଫର୍ମ, କ୍ୟାପସୁଲ୍ ଫର୍ମରେ ଅଛି, ସିରପ୍ ଫର୍ମରେ ଅଛି, ପାଉଡ଼ର ଫର୍ମରେ ଅଛି। ତ ତାପରେ ଲୋକଙ୍କୁ ଯେମିତି ଗୋଟେ ଲୋକଟାକୁ ବାରମ୍ବାର ଥଣ୍ଡା ହେଉଥିବ, ଛାଡ଼ୁନଥିବ, ଆମେ ଗୋଟେ ଜିନିଷ ଆଡ଼ଭାଇସ୍ ତ କରିପାରିବା, ସୂର୍ଯ୍ୟକିରଣରେ ବସିକି ଆପଣ ଟିକେ ପ୍ରାଣାୟାମ କରନ୍ତୁ। ଡାଇଟାରୀ ଯଦି ଆମେ ସେତିକି ପରିମାଣ ଭିଟାମିନ୍ ଡି ମାନେ ପ୍ରଚୁର ଥିବା ଖାଦ୍ୟ, ବହୁତ ଜଣ ଲୋକ ନାଇଁ ମାନେ ଆପଣଙ୍କର କୁହନ୍ତି କି ସାର୍, ଆମେ ଭେଜିଟେରିଆନ୍, ଆମର ଭିଟାମିନ୍ ଡି ଆମର ଡେଫିସିଏନ୍ସି ସେଥିପାଇଁ ହେଇଯାଉଛି। ନାଇଁ, ମାନେ ସବୁ ନନଭେଜରେ ଭିଟାମିନ୍ ଅଛି ସେଟା ନୁହେଁ। ନନଭେଜରେ ଯଥେଷ୍ଟ ପରିମାଣରେ କିନ୍ତୁ ଭିଟାମିନ୍ ଡି ଅଛି, ଖାଦ୍ୟରେ ବି ଅଛି, ଯେଉଁଟାକି ସହାୟକ ହୁଏ। କିନ୍ତୁ ଆମର ଭେଜିଟେରିଆନରେ ବି ଆମର ଯେମିତିକି ଚିଜ୍ ହେଲା, କ୍ଷୀର ଜାତୀୟ, ଛେନା ଜାତୀୟ ଜିନିଷ, ଏସବୁ ଜିନିଷରେ ବି ଆମର ଭିଟାମିନ୍ ଡି ଆମେ ସେଇ ଜିନିଷଟାକୁ ମେକଅପ୍ କରିପାରିବା।